ନୂଆବର୍ଷ ଅବସରରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ବେଶ୍ ଭିଡ଼ ଜମିଥିଲା। ପୂଜାର୍ଚ୍ଚନା, ଦୀପଦାନ କରିବା ସହିତ ବେଢ଼ା ପରିକ୍ରମା କରିଥିଲେ ଶ୍ରଦ୍ଧାଳୁ। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅନ୍ୟପକ୍ଷରେ ନୂଆବର୍ଷକୁ ଶିବାନନ୍ଦ ଆଶ୍ରମ ପକ୍ଷରୁ ପ୍ରାର୍ଥନା ଦିବସ ଭାବେ ପାଳନ କରାଯାଇଛି। ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ସମୂହ ପ୍ରାର୍ଥନା ଆୟୋଜନ କରାଯାଇଥିଲା। ସେଭଳି ସକାଳୁ ସକାଳୁ ଯାଜପୁରର ମା ବିରଜାଙ୍କ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗିଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ବରୀ ବିଧାୟିକା ସୁନନ୍ଦା ଦାସ ମଧ୍ୟ ମାଙ୍କ ଦର୍ଶନ କରିଛନ୍ତି। ନୂଆବର୍ଷରେ ନୂଆ ରୂପ ପରଭା ଏବଂ ଛତରରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ସେଭଳି ଘଟଗାଁ ତାରିଣୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ମାଙ୍କ ଦୁର୍ଲଭ ସୁନାବେଶ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ।
ହଁ, ଦର୍ଶନ କଲି। ଆଜି ବଳଭଦ୍ର ଠାକୁରଙ୍କୁ ଦର୍ଶନ କଲି, ମା ସୁଭଦ୍ରା, କାଳିଆ ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଅନୁଭବ କଲି। ଆଉ ହଁ, ଦର୍ଶନ ବହୁତ ଭଲ। ଲାଇନରେ ଠିକ୍ ଟାଇମ୍ରେ ଆମେ ପହଞ୍ଚିଲୁ ଆଉ ଲାଇନ୍ ବି ସୁରୁଖୁରୁରେ ଆମେ ଠାକୁରଙ୍କୁ ଭଲ ଭାବେ ଦର୍ଶନ କରିପାରୁଛୁ ଆମେ।
ଆଜି ଆମ ଯାଜପୁର ମାଟିର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ମୁଁ ଦର୍ଶନ କରି ମାଙ୍କ ଠାରୁ କୃପା ଭିକ୍ଷା କଲି, ମାଙ୍କର ଆଶୀର୍ବାଦ ଲାଭ କଲି। ମାଙ୍କ ନିକଟରେ ପ୍ରାର୍ଥନା କରୁଛି, ଯାଜପୁରବାସୀଙ୍କୁ ମା ତାଙ୍କର ପଣତ କାନିରେ ଘୋଡ଼େଇ ରଖନ୍ତୁ, ସର୍ବ ବିପଦରୁ ରକ୍ଷା କରନ୍ତୁ।
କହୁଛେ ଯେ ଏ ବରଷଟା, ଇଂରାଜୀ ନୂଆ ବରଷଟା ସମସ୍ତଙ୍କର ଲାଗି ଭଲରେ କଟିଯିବ ବୋଲିକିରି, ଆଉ ଆଜି ଟିକେ ଭିଡ଼ ଭଡ଼କା ଆସନ୍ ବୋଲିକିରି ଆଜି ଆମେ ହେନ୍ତି ଯେମିତି ଆମେ 4 ବଜେ ମନ୍ଦିର ଖୋଲୁଛୁ, 4 ବଜେ ମନ୍ଦିର ଖୋଲିଲୁ ଆଉ ସଫା ରଫା କରିକିରି ଯେନ୍ତା ଗାଧୁଆ ପାଧୁଆ ଆସି ଗାଧୁଆ ପାଧୁଆ କରିକିରି ମାଆଙ୍କୁ ସବୁ ପାର୍ଶ୍ୱ ଦେବାତେ ଗୋଧେ ଗୋଧେ ଗୋଧା କରି ମାଆଙ୍କର ଶାଢ଼ୀ ଅଳଙ୍କାର ପିନ୍ଧା ହେଲା।